ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନେ ଯେଉଁ ଦେଖୁନାହାନ୍ତି ମାଛ, କଙ୍କଡ଼ା, ଏସବୁ କ'ଣ ପାଇଁ? ଆକ୍ଚୁଆଲି କଥା କ'ଣ କି, ଆଜି ଆମ ଝିଅର ସାଦଖିଆ, ମାନେ ମୋ ସାନ ଭଉଣୀର ସାଦଖିଆ। ସିଏ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି, ତ ତା ପାଇଁ ଆଜି ଆମେ ସାଦ ନେଇକି ଯାଉଛୁ। ଆକ୍ଚୁଆଲି ଆମ ଓଡ଼ିଆ ଘରରେ ଗୋଟେ ପରମ୍ପରା ଅଛି, ପିଲା ଛୁଆ ହେଲାବେଳେ ଗୋଟେ ମାନେ ଆଶାବତୀ ବା ସେ ପ୍ରେଗନେଣ୍ଟ ଝିଅମାନଙ୍କ ପାଇଁ ତାଙ୍କ ମନ ପସନ୍ଦର ଖାଇବା ନେଇକି ଯାଆନ୍ତି। ତ ତାର ଭାରି ଇଚ୍ଛା ଥିଲା କଙ୍କଡ଼ା ତରକାରୀ ଖାଇବା ପାଇଁ, ତ ସେଥିପାଇଁ ଆମେ ଏ ଦଶରଥଙ୍କୁ ଆଣିଛୁ। ତ ଆଜି ମୁଁ ଆପଣମାନଙ୍କ ସହିତ କଙ୍କଡ଼ା ତରକାରୀର ରେସିପିଟି ସେୟାର କରିବି। ତାର ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ କରିଦେବି, ଆପଣମାନେ ସେଇଠି ଦେଖିପାରିବେ। ମୁଁ ଜଷ୍ଟ ଖାଲି ଆପଣମାନଙ୍କୁ କହିଦେଉଛି କେମିତି କ'ଣ ମୁଁ କେଉଁ ପ୍ରୋସେସ୍ରେ ବନେଇଛି। ତ ଦେଖିପାରୁଥିବେ କଙ୍କଡ଼ାମାନଙ୍କ ସହିତ କେତେ ପାଲା ଚାଲିଲା। ତ ତାପରେ ମୋ ବାପା ତାକୁ ଜୋର ଲଗେଇକି ପୁରା ଭାଙ୍ଗୁଛନ୍ତି, ସିଏ ବି ହାତରୁ ଖସିକି ପଳେଇ ଯାଉଛି। ଦେଖନ୍ତୁ କେତେ ହାତ ହତିଆର ତା ପାଇଁ ରେଡ଼ି ହେଇଛି। ମୋ ପୁଅ ତ ତାକୁ 10 ଥର ଚଲଉଛି, ଆଣୁଛି, ଚଲଉଛି, ଆଣୁଛି। ତ ଆପଣମାନେ ଏ ଭିଡ଼ିଓ ସବୁ ଲକ୍ଷ୍ୟ କରିଥିବେ। ଯାହା ହଉ, ଯେମିତି ହଉ, କଷ୍ଟମଷ୍ଟେ କଙ୍କଡ଼ାଟି ବଛା ସରିଗଲା। ତାପରେ ଆକୁ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ କଢ଼େଇ ବସେଇବା। ତାପରେ ସେଥିରେ ତେଲ ପକାଇ, ସୋରିଷ ତେଲ, ସୋରିଷ ତେଲରେ ନନଭେଜ୍ କଲେ ବେଶୀ ଭଲ ଲାଗିଥାଏ। ତେଲ ପକାଇ ସେଥିରେ ଆମେ ହଳଦୀ, ଲୁଣ ପକାଇ ପ୍ରଥମେ ତାକୁ ଭାଜି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ତାକୁ ଭଲ ଭାବରେ ଭାଜି ନେବା। ପ୍ରକୃତରେ ଗୋଟେ କଥା କହିଲେ, ମାନେ ଗୋଟେ ଝିଅଟିଏ ଜନ୍ମ କରିଥିବା ବାପା ମା' ସେ ଝିଅ ପାଇଁ କ'ଣ କ'ଣ ନ କରନ୍ତି, ତାର ପସନ୍ଦ ନାପସନ୍ଦ ସବୁର ଧ୍ୟାନ ରଖିଥାନ୍ତି, ନୁହେଁ କି? ତ ତେବେ ଆମେ ଚାଲନ୍ତୁ ତରକାରୀ ଆରମ୍ଭ କରିବା। ତ ଏଇ କଙ୍କଡ଼ା ତରକାରୀ ପାଇଁ ମୁଁ ପ୍ରଥମେ ଗୋଟେ ଡିସ୍ ବସେଇ ଦେଇଛି। ସେଥିରେ ତେଲ ପକାଇଛି, ସୋରିଷ ତେଲ। ଆପଣ ଆପଣଙ୍କ ଜିନିଷ ହିସାବରେ ଯେକୌଣସି ଜାଗା ବସେଇ ପାରିବେ, ଯେମିତିକି କଢ଼େଇ ହଉ, ହାଣ୍ଡି ହଉ, ଯାହା ବି ହଉ। ତ ଦେଖନ୍ତୁ, ଏଠି ମୁଁ ମୋର ମାନେ ଏଇ ଯେଉଁ ଡିସ୍ରେ ପାଣି ରହିଯାଇଥିଲା, ମୁଁ ତେଲ ପକାଇଦେଲି। ସେ ପୁରା ଏମିତି ଫୁଟିଲା, ପୁରା କହିବା କଥା ନାହିଁ। ତ ତାପରେ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ କିଛି ଖଡ଼ା ମସଲା ଆଡ଼୍ କରିଛି। ଆଉ ତା ଦେହରେ ଆମେ ଯେଉଁ ବାଟିକି ବା ପ୍ରସ୍ତୁତ କରିକି ଆଗରୁ ଯେଉଁ ମସଲା ରଖିଥିଲି, ତାକୁ ମୁଁ ତା ଦେହରେ ଦେଇଛି। ଏଇ ମସଲାରେ କ'ଣ କ'ଣ ଦେଇଛି, ମୁଁ ତାକୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ କରିଦେବି, ଆପଣ ସେଇଠୁ ଦେଖିପାରିବେ। ତାପରେ ମସଲା ଟିକେ ସମୟ କଷିଗଲା ପରେ ମୁଁ ସେଥିରେ ଦେଇଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାକୁ ସବୁ ପକାଇକି ଆମେ ଭଲ ଭାବରେ ମସଲାକୁ ଟିକେ କଷିଦେବା। ତ ଏଠି ଦେଖନ୍ତୁ, ମୋର ଭଲ ଭାବରେ ମସଲା କଷି ହେଇଗଲାଣି, ମସଲାରେ ତେଲ ବାହାରିଗଲାଣି। ତାପରେ ମୁଁ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇଛି ସାରୁ। ପୁରା ଟିପିକାଲ ଓଡ଼ିଆ ଷ୍ଟାଇଲର ଏ କଙ୍କଡ଼ା ତରକାରୀ, ସାରୁ ବିନା ଆର ମଜା ନାହିଁ। ସାରୁ ଦୁଇଟା ପଡ଼ିଗଲେ କଙ୍କଡ଼ା ତରକାରୀ ବହୁତ ମସ୍ତ ଲାଗିଥାଏ। ଆପଣମାନେ ଥରେ ପକାଇକି କରିକି ଦେଖନ୍ତୁ, ତାପରେ ମୋତେ ନିଶ୍ଚୟ ଜଣାଇବେ। ତ ସାରୁକୁ ଧୋଇ ଧାଇ ଭଲ ଭାବରେ କାଟି କୁଟିକି ତାକୁ ଆମେ ରେଡ଼ି କରି ରଖିଦେଇଥିଲୁ। ତ ତାକୁ ମୁଁ ଆଡ଼୍ କରିଦେଲି। ତ ଆଡ଼୍ କଲା ପରେ ତାକୁ ମଧ୍ୟ ଭଲ ଭାବରେ କଷି କଷି ଦେଲି। ସେଇଟା ଯେତେବେଳେ କଷି ହେଇଗଲା, ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ତ ମୁଁ ଏଠି ଯେହେତୁ ମୋର କ୍ୱାଣ୍ଟିଟି ସବୁ ଜିନିଷର ଅଧିକ ଥିଲା, ତ ମୁଁ ଅଧିକ ପାଣି ଦେଇଛି। ଆପଣଙ୍କ ହିସାବରେ ଆପଣ ଦେବେ। ଏଥିରେ ମୁଁ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିଛି। ତ ତାପରେ ସାରୁଟା ଯେହେତୁ ଅଧିକ ପାଣି ଅବଜର୍ଭ କରିଥାଏ, ତେଣୁ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେବେ। ଏଠି ଦେଖନ୍ତୁ, ସାରୁ ଗୁଡ଼ିକ ବି ଭଲ ଭାବରେ ସିଝିଗଲାଣି। ତାପରେ ମୁଁ ଏଥିରେ ଆଡ଼୍ କରିଦେଲି ଆମେ ଭାଜିକି ରଖିଥିବା କଙ୍କଡ଼ା ଗୁଡ଼ିକୁ। ତାକୁ ମଧ୍ୟ ପକାଇକି କିଛି ସମୟ ଆମେ ଢାଙ୍କିଦେବା। ଢାଙ୍କିଦେଲା ପରେ ସେଇଟା ଯେତେବେଳେ ଫୁଟି ଆସିବ, ସେଥିରେ ଦେଇଦେବା ଗରମ ମସଲା। ମୁଁ ଏଠି ୟୁଜ୍ କରିଛି ଏଭରେଷ୍ଟର ଗରମ ମସଲା। ଆପଣମାନେ କେଉଁ ବ୍ରାଣ୍ଡର ୟୁଜ୍ କରିଛନ୍ତି, ମୋତେ ନିଶ୍ଚୟ ଜଣାଇବେ। ତ ଏଠି ଦେଖନ୍ତୁ, ତରକାରୀଟି ଆମର ଫୁଟିଗଲାଣି। ସାରୁ ଗୁଡ଼ିକ ମୁଁ ଭଲ ଭାବରେ ଚେକ୍ କରିଦେଇଛି, ସବୁ ଗୁଡ଼ିକ ସାରୁ ବଢ଼ିଆ ସେ ସିଝି ଯାଇଛି। ତାପରେ ଆମେ ଗରମ ମସଲାକୁ ଆଡ଼୍ କରିଦେଇକି ତରକାରୀଟିକୁ ଢାଙ୍କିଦେବା। ତ ଏଠି ଆମର ତରକାରୀ ପୁରା ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆମ ତରକାରୀ ରେଡ଼ି ହେଇଗଲା। ୟାପରେ ମୁଁ ତାକୁ ଆଉ ଗୋଟେ ଚୁଲାକୁ ସାଇଡ଼୍ କରିଦେଇ ଏବେ ମୁଁ ପ୍ରସ୍ତୁତ କରିବାକୁ ବାହାରିଲି ପନିର। ତ ପନିର ପାଇଁ ପ୍ରଥମେ ପନିର ଛାଣିକି କାଢ଼ି ଦେଇଥିଲି। ତାପରେ ସେ କଢ଼େଇରେ ମୁଁ ତେଲ ପକାଇକି ମସଲା ପ୍ରସ୍ତୁତ କରିଦେଲି। ମସଲା ପାଇଁ ଯାହା ଯାହା ଦରକାର ଏଠି ଭାଜି କାଢ଼ି ନେଇଛି। ତା ଦେହରେ କିଛି କାଜୁ, ଏଟା କିଛିଟା କାଜୁ ବି ମଧ୍ୟ ମୁଁ ଆଡ଼୍ କରିଛି। ତ ଆକୁ ସବୁ କାଢ଼ି ନେଇ ତାକୁ ଆମେ ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ଦେଇ ସାରିଲା ପରେ ସେଥିରେ ତେଲ ପକାଇ ଯାହା ମାନେ କିଛି ଜିରା, କିଛି ଖଡ଼ା ମସଲା, ଯେମିତି ତେଜପତ୍ର, ଡାଲଚିନି, ଗୁଜୁରାତି, ତାକୁ ସବୁ ଆଡ଼୍ କରିଦେଇକି ତାପରେ ଆମେ ସେ ଯେଉଁ ପ୍ରସ୍ତୁତ କରିଥିବା ମସଲାକୁ ପକାଇଦେବା। ସେଥିରେ ଦେଇଦେବା ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ।
ଏଇ ରେସିପିର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ସେଠୁ ଦେଖିନେବେ। ଆଉ କେବେ ମୁଁ ଆଉ କୌଣସି ଭିଡ଼ିଓରେ ମୁଁ ଆକୁ ସେୟାର କରିବି ଆପଣମାନଙ୍କ ସହିତ। ତ ଏବେ ସମୟ ନଥିଲା। ତ ହେଇଗଲା ମୋର ପନିର ତରକାରୀ। ତ ତାକୁ ମୁଁ କିଛି କ୍ୟାପ୍ସିକମ୍ ମଧ୍ୟ ଛାଣିକି ଏଥିରେ ଆଡ଼୍ କରିଛି। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ତାପରେ ସରିଗଲା ସବୁ କାମ, ମୁଁ ଚାଲିଲି ସଜ ହେବାକୁ। ତ ଫ୍ରେଶ୍ ହେଇକି ଚାଲି ଆସିଲି ଆଇନା ଆଗକୁ। ତ ସେ ଏଠି ମୁଁ ୟୁଜ୍ କରିଛି ଫେୟାର୍ ଆଣ୍ଡ ଲଭଲି ଆଉ ହ୍ୱାଇଟ୍ ଟୋନ୍ ପାଉଡ଼ର। ବାସ୍, ଏତିକିରେ ହିଁ ମୋର ସଜବାଜ। ନା ମୁଁ କୌଣସି ମେକଅପ୍ ଜିନିଷ ୟୁଜ୍ କରେ, ନା ଫାଉଣ୍ଡେସନ୍, ନା ଅନ୍ୟାନ୍ୟ କିଛି, ନା କମ୍ପାକ୍ଟ ଫମ୍ପାକ୍ଟ କିଛି ବି ମୁଁ ୟୁଜ୍ କରେନି, କେବଳ ଓନ୍ଲି ପାଉଡ଼ର କ୍ରିମ୍। ତାପରେ ମୁଁ ଟିକେ, ମୋର ଟିକେ ଯେହେତୁ ଆଇବ୍ରୋ ଲାଇଟ୍, ତେଣୁ ମୁଁ ଟିକେ ଆଇବ୍ରୋ ଲଗେଇଛି। ତାପରେ ଲଗେଇଦେଲି ଲିପ୍ ଲାଇନର୍। ତାପରେ ଲଗେଇଲି ଏଠି ମୋର ପ୍ରିୟ, ମାନେ ବହୁତ ଫେଭରାଇଟ୍ ଲ୍ୟାକ୍ମିର ଏଠି ଲିପଷ୍ଟିକ୍। ତ ଏଇଟା ବହୁତ କଷ୍ଟଲି ଟିକେ, ତ ତାକୁ ହିଁ ଟିକେ ଲଗେଇଛି, ଆଉ କିଛି ନାହିଁ। ବାସ୍, ଏତିକିରେ ହିଁ ମୋର ମେକଅପ୍ ଖତମ। ତ ଦେଖନ୍ତୁ, ଲାଇନର୍, ଲିପଷ୍ଟିକ୍ ଆଉ ଟିକେ ଆଇବ୍ରୋ ଆଉ ଟିକେ କାଜଲ, ଏତିକିରେ ହିଁ ମୋର ମେକଅପ୍ ଖତମ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି, ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ତ ଏଇଥିରେ ସରିଗଲା। ତାପରେ ଆଖିରେ ଟିକେ ଲଗେଇଦେଲି, ମୋର ଗୋଟେ ପେନସିଲ୍ ଥିଲା ମାନେ ଲାଇନର୍ର, ମୁଁ ସେଇଆକୁ ହିଁ ମସ୍କରା କରିକି ଟିକେ ଲଗେଇଦେଲି। ତାପରେ ଲଗେଇଦେଲି ଗୋଟେ ବିନ୍ଦି, ଷ୍ଟୋନ୍ର ବିନ୍ଦି ଲଗେଇଛି। ତାପରେ ମୋର ହେୟାର ଷ୍ଟାଇଲ୍ ପାଇଁ ସିମ୍ପଲ୍ ହେୟାର ଷ୍ଟାଇଲ୍ କରେ। ତ ଆପଣମାନଙ୍କୁ ମୋ ସଜବାଜ କେମିତି ଲାଗିଲା, ମାନେ ଅତି ଅଳ୍ପ ଜିନିଷରେ ବି ମୁଁ କେମିତି ଦେଖାଯାଉଛି, ଆପଣମାନେ ମୋତେ କହିବେ। ତ ହେଇଗଲା, ମୁଁ ରେଡ଼ି ହେଇଗଲି ଯିବା ପାଇଁ। ତ ଆମେ ସମସ୍ତେ ବାହାରିଲୁ। ମୋ ପୁଅ ସେପଟରେ କହୁଛି, "ମାମା, ମୋତେ ଟିକେ ଦେଖା, ମୋତେ ଟିକେ ଦେଖା।" ତ ଆମେ ସମସ୍ତେ ବାହାରିଲୁ ଭଉଣୀ ଘରକୁ ଯିବା ପାଇଁ। ତ ଏଠି ଗାଡ଼ି ରେଡ଼ି ଥିଲା, ଗାଡ଼ିରେ ଆମେ ବସିଲୁ। ଯେହେତୁ ନିଜର ଗାଡ଼ି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ବସିକି ବାହାରିଲୁ। ଏଠି ଆମେ ଗଲାବେଳେ ଜୋବ୍ରା ଆନିକଟରେ ମୁଁ କିଛିଟା, ମାନେ ସେ ନଦୀ ଗୁଡ଼ିକ ଏତେ ଭରା ଥିଲା, ମୁଁ କିଛିଟା ଭିଡ଼ିଓ ଏଥିରେ ସୁଟ୍ କରିଦେଇଛି। ମୋତେ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ପୁରା ଭରା ନଦୀ, ନୀଳ ପାଣି, ଆଉ ସବୁ ବାଟରେ ସବୁ ସାଇଡ଼୍ରେ ସବୁ ଦେଖି ଦେଖି ଯାଉଥିଲୁ, କେଉଁଠି ମାଛ ପଡ଼ିଥିଲା, କେଉଁଠି ଅନ୍ୟାନ୍ୟ ଜିନିଷ ସବୁ ପଡ଼ିଥିଲା। ତ ତାପରେ ଆମେ ପହଞ୍ଚିଲୁ ଗୋଟେ ମିଠା ଦୋକାନରେ। ସେଠି ଓହ୍ଲେଇକି ଯାହା ସବୁ ମିଠା ମିଠି କିଣିକି ନେବାର ଥିଲା। ତାପରେ ଆମେ ସର୍ବଶେଷରେ ପହଞ୍ଚିଲୁ उसकी गलियों में जिसका था हमें इंतज़ार। ତ ମୋ ଭଉଣୀ ଯେଉଁଠି ରହେ ତା ଗଳିରେ ତା ଗାଡ଼ି ବି ଥୁଆ ହେଇଥିଲା, ଆମେ ଦେଖିକି ଗଲୁ ଜୋଇଁ ବାବୁଙ୍କର। ତ ଫାଇନାଲି ଆମେ ପହଞ୍ଚିଗଲୁ ତା ଦୁଆର ମୁହଁରେ। କଲିଂ ବେଲ୍ ବଜେଇ ଦେଲୁ ଯେମିତି, ଆସିଗଲେ ତାଙ୍କ ଶାଶୁ ମା। ଏଇ ଦେଖନ୍ତୁ ତାଙ୍କ ଶାଶୁ, ଇଏ ହେଉଛନ୍ତି ତାଙ୍କ ଶାଶୁ। ସବୁବେଳେ ହସୁଥାନ୍ତି, ସମସ୍ତଙ୍କୁ ଭାରି ଭଲ ପାଆନ୍ତି ଆଉ ଭାରି ମଜା ମଜା କଥା ମଧ୍ୟ କୁହନ୍ତି। ତ ତାଙ୍କ ସହିତ ଭେଟ ହେଲା। ତାପରେ ଆମେ ତାଙ୍କ ଘର ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ତାଙ୍କର ଘର। ତାପରେ ଯାହା ପାଇଁ ଏତେ ସବୁ ନାଟକ, ଏଇ ଦେଖନ୍ତୁ ଆସିଗଲା ଆମର ଛୋଟ ରାଣୀ, ମାନେ ଆମ କଣ୍ଢେଇ। ତାକୁ କହିଲି, ସୃଷ୍ଟି, କହିଦିଅ ଟିକେ ହାଏ, ତ କହିଦେଲା। ତାପରେ ମୁଁ ଗଲି ଯାହା ପାଇଁ ଏତେ ନାଟକ ତାଙ୍କ ପାଖକୁ। ତ ସିଏ ଦେଖନ୍ତୁ ବହୁତ ବ୍ୟସ୍ତରେ ଥିଲା, ତ ତା ଦେହ ବି ଟିକେ ଭଲ ନଥିଲା। ତ ଅବଭିୟସଲି ଏ ସମୟରେ ଏମିତି ହୁଏ। ଆଉ ଏଠି ଆମ ଝିଅକୁ ଦେଖ, ସେ ମୋ ପଛେ ପଛେ ଚାଲିଥାଏ। କ୍ଲାସ୍ରେ ଫାଷ୍ଟ, ପାଠପଢ଼ାରେ ପୁରା ଅବ୍ବଲ ନମ୍ବର, ଭାରି ଶାନ୍ତ। ତାପରେ ମୁଁ ଆସିକି ଅଇନା ଆଗରେ ଏଠି ଟିକେ ଫୁଲେଇ ହେଇଗଲି। ତାପରେ ସେ ଭାଇ ଭଉଣୀ ଦୁଇ ଜଣ ଖେଳୁ, ମଜାମସ୍ତି କରି ଖେଳିଲେ। ତାପରେ ଆସିଗଲେ ତାଙ୍କ ନଣନ୍ଦ ରାଣୀ। ଏଇ ଦେଖନ୍ତୁ ହିରୋଇନ। ଆଙ୍କର ବି ମଧ୍ୟ ଆଗକୁ ସେଲିବ୍ରେସନ୍ ଗୋଟେ ଆସୁଛି, ବାହାଘର। ତ ସେ କୁଆଡ଼େ ବାହାରକୁ ଯାଇଥିଲେ, ତ ଆସିକି ଡ୍ରେସ୍ ଚେଞ୍ଜ କରିବା ପାଇଁ ପଳେଇଲେ। ତ ଏଠି ଆମେମାନେ ସମସ୍ତେ ଆପଣମାନଙ୍କୁ ହାଏ କରୁଛୁ। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ମୋର ଏ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଇଏ ଆସିଲେ ଆମର ଦେଖନ୍ତୁ ଜୋଇଁ ବାବୁ। ତାଙ୍କୁ ଟିକେ କହିଲି ଟିକେ ହାଏ କରିଦିଅ, ସେ ଏକଦମ ପୁରା ଟାଟା ବାଏ ବାଏ କରିଦେଲେ। ଏ ଦେଖିପାରୁଥିବେ, ପୁରା ଏକଦମ ଭୋଲା ଭାଲା। ଇଏ ହେଲେ ତାଙ୍କ ଶ୍ୱଶୁର, କାହାକୁ କିଛି କହନ୍ତିନି, ସବୁବେଳେ ସାଇଲେଣ୍ଟ, ଖାଲି କହିବେ ତୁମେମାନେ ପିଲାମାନେ ଯାହା କରୁଛ କର। ତାପରେ ଯାହା ପାଇଁ ଏତେ ପାଲା ଚାଲିଥିଲା, ସେ ସମୟଟି ଆସିଗଲା। ତ ତାକୁ ଆମ ଝିଅକୁ ସାଦ ଖୋଇବା ପାଇଁ ସମସ୍ତେ ତାକୁ ପିଢ଼ା ଉପରେ ବସେଇ ଯାହା ସବୁ ଆଇଟମ୍ ନିଆ ହେଇଥିଲା ସବୁ ଯାକ ବଢ଼ା ବଢ଼ି କରିଦେଲୁ। ତ ମୋ ମା, ମୋ ଆଈ ଆଉ ତାଙ୍କ ଶାଶୁ ସମସ୍ତେ ତାଙ୍କୁ ଟିକେ ଟିକେ ଖୁଆଇଦେଲେ ତାକୁ। ତାପରେ ମୋ ପୁଅକୁ ତାଙ୍କ ଶାଶୁ ଡାକିଲେ, "ଆସେ ଆସେ, ତୁ ବସ ପାଖରେ, ମାଉସୀ ପାଖରେ ତୁ ବସିବୁନି କେମିତି ହେବ?" ମୋ ପୁଅ ପୁରା ଦେଖୁନାହାନ୍ତି, ପୁରା ବତିଶି ଦେଖେଇକି ହସୁଛି। ଆଉ ତା ପାଖରେ ଏପଟରେ ତା ଝିଅ ବି ବସିଗଲା। ବାବା, ପୁରା ଏପଟେ ପୁତୁରା, ଏପଟେ ଝିଅ। ତ ତ ଦୁଇ ଜଣ ଦୁଇ ପାଖରେ ବସିଗଲେ। ସବୁ ଜିନିଷ ଯାହା ତାକୁ ଦେଲେ ଖାଇବାକୁ, ସବୁବେଳେ ନା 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 ନା, ସବୁବେଳେ ନାଇଁ। ତ ଏଠି ତାଙ୍କ ନଣନ୍ଦ ବି ମୋ ପାଖରେ ଛିଡ଼ା ହେଇଥିଲେ, ତାଙ୍କ ସ୍ୱାମୀ ବି ମଧ୍ୟ ଆସି ଟିକେ ଖୁଆଇଦେଲେ। ତ ଏମିତି ସମସ୍ତେ ଖୁଆଇ ସାରିଲା ପରେ ସବା ଶେଷରେ ମୁଁ ଗଲି ଖୁଆଇବା ପାଇଁ। ତ ଏଠି ତାଙ୍କ ଶାଶୁ ଦେଖନ୍ତୁ କେମିତି ତା ମୋ ପୁଅକୁ ଖୁଆଇ ଦେଉଛନ୍ତି। ହାତ ପାଉନି ଯେ କହୁଛନ୍ତି, ଦେଖ ଦେଖ। ତ ତାକୁ ହାମୁରେଇ ପେଟେଇ ହାମୁରେଇ ପେଟେଇ ପୁରା ଖାଉଛି। ତ ଏମିତି ବହୁତ ହସି ମଜାକ ଚାଲିଲା। ତ ତାପରେ ମୁଁ ଗଲି ତାକୁ ଟିକେ ଖୁଆଇବା ପାଇଁ। ତ ସେଠି ମୁଁ ତାକୁ ଟିକେ କ୍ଷୀରସାଗର ମିଠା ଟିକେ ଖୁଆଇଦେଲି ଆଉ ତାକୁ ଟିକେ ଗେଲ କରିଦେଲି। ତ ଏଇଭଳି ଭାବରେ ଆମର ସାଦଖିଆ କାମ ବା ଏଇ ସେଲିବ୍ରେସନ୍ଟି ସରିଲା। ତ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ ଓ ମୋର ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ବଜାଇବା ଜମାରୁ ଭୁଲିବେନି। ତ ଏଠି ଦେଖନ୍ତୁ, ମୋ ମା' ମଧ୍ୟ ତା ଝିଅକୁ ଟିକେ ଖୁଆଇ ଦେଉଛନ୍ତି, ତାଙ୍କ ମାନେ ତା ଶାଶୁ ବି ମଧ୍ୟ ମୋ ପୁଅକୁ ଟିକେ ଖୁଆଇ ଦେଉଛନ୍ତି। ତ ଏମିତି ଖୁଆଖୁଇ ହେଲୁ, ବହୁତ ମଜା ଲାଗିଲା। ମୋ ଝିଆରୀ ମାନେ ଆମ ଝିଅ ଯେ ଦେଖନ୍ତୁ, ଖାଲି ଟାଟା, ସବୁବେଳେ କ୍ୟାମେରାକୁ ଦେଖି ଖାଲି ହାଏ ହାଏ ବାଏ ବାଏ କରିଦେଉଥାଏ। ତାପରେ ଆମେ ଯାହା ସବୁ ନେଇଥିଲୁ ସେସବୁ ବଢ଼ା ବଢ଼ି ହେଲା ଆଉ ସମସ୍ତେ ବସିକି ଖାଇଲୁ। ହଁ, କଙ୍କଡ଼ା ତରକାରୀଟି ମସ୍ତ ହେଇଥିଲା।
କଣ ବଢ଼ିଆ ହେଇଛି। ଗୋଡ଼ ଦେଖା, ଗୋଡ଼ ଦେଖା, ମାଛ କଙ୍କଡ଼ା ଗୋଡ଼ ଦେଖା। ଶୋଷାଡ଼ି ଶୋଷାଡ଼ି।
ରହିଲି, ବାଏ।